ରାଜ୍ୟ କୋଭିଡ ସଙ୍କଟ ଦେଇ ଗତି କରୁଥିବା ବେଳେ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବେ ସ୍ୱତନ୍ତ୍ର ରିଲିଫ କମିଶନର। ଆଉ କିଛି ସମୟ ପରେ କହିବେ ଏସ୍ଆରସି ପ୍ରଦୀପ ଜେନା। ବଢୁଥିବା ଟ୍ରେଣ୍ଡରେ ରୋକ ଲଗାଇବାକୁ କରିପାରନ୍ତି ବଡ଼ ଘୋଷଣା। ଦିଲ୍ଲୀରେ ଲକଡାଉନ ଘୋଷଣା ହଉ ହଉ ନିଜ ନିଜ ରାଜ୍ୟ ଫେରିବାକୁ ବସଷ୍ଟାଣ୍ଡ ଓ ଷ୍ଟେସନରେ ପ୍ରବାସୀଙ୍କ ଭିଡ଼। ରାସନ ଦୋକାନରେ ଲମ୍ବା ଲାଇନ, ମଦ ଦୋକାନରେ ଭିଡ଼। ଆଜି ରାତି 10ରୁ ଆସନ୍ତା ସୋମବାର ସକାଳ ଯାଏଁ ଲକଡାଉନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ କେଜରିୱାଲ। ଦେଶରେ ଅଣାୟତ୍ତ ସାଙ୍ଗକୁ ରେକର୍ଡ ଭାଙ୍ଗୁଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 2,74,000 ନୂଆ ପଜିଟିଭ, 1619 ମୃତ। ମହାରାଷ୍ଟ୍ରରେ 70,000 ମୁହାଁ। ଦେଶର ଅଗ୍ରଣୀ ଡାକ୍ତରଙ୍କ ସହ ଆଲୋଚନା କଲେ ମୋଦି। ରାଜ୍ୟରେ ବି କରୋନାର ନୂଆ ରେକର୍ଡ। 4000 ପାର ଦୈନିକ ସଂକ୍ରମଣ। 24 ଘଣ୍ଟାରେ 4445 ପଜିଟିଭ, 4 ମୃତ। ସୁନ୍ଦରଗଡ଼ରୁ 722 ଓ ଖୋର୍ଦ୍ଧାରୁ 587 ନୂଆ ଆକ୍ରାନ୍ତ। 200ରୁ ଅଧିକ ପଜିଟିଭ ତାଲିକାରେ 7 ଜିଲ୍ଲା। ରାଜ୍ୟରେ କୋଭିଡ ସାମଗ୍ରୀ କଳାବଜାରୀ ରୋକିବାକୁ ପଦକ୍ଷେପ। ମେଡିସିନ ଓ ମେଡିକାଲ ସାମଗ୍ରୀ ବେଆଇନ ହୋର୍ଡିଂ ଜଗିବାକୁ ଗଠନ ହେଲା 23ଟି ସ୍କ୍ୱାଡ। ଅଚାନକ ଚଢ଼ଉ କରି ଷ୍ଟକ୍ ଯାଞ୍ଚ ହେବ କହିଲେ କ୍ରାଇମବ୍ରାଞ୍ଚ ଏଡିଜି। ଶ୍ରୀମନ୍ଦିରରେ କରୋନା ଟେନସନ। 22 ସେବାୟତ ଓ 9 କର୍ମଚାରୀଙ୍କ ସହ 50 ସଂକ୍ରମିତ ନେଇ ଉନ୍ନୟନ ପ୍ରଶାସକଙ୍କ ସୂଚନା। କୁମ୍ଭମେଳାରୁ ଫେରିଛନ୍ତି 17। ନୂଆ ଏସ୍ଓପିରେ ଜଗା ଦର୍ଶନ ଜାରି। ବ୍ରହ୍ମପୁର କୁକୁଡ଼ାଖଣ୍ଡି ଗାଁରେ ବିସ୍ଫୋରଣ, 2 ମୃତ। କ୍ରସର ପାଇଁ ବିସ୍ଫୋରକ ଅନଲୋଡ କଲାବେଳେ ବିସ୍ଫୋରଣ। 3 ଗୁରୁତରଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର। ଜଣକୁ ଅଟକ ରଖି ପୋଲିସର ତନାଘନା।